ଆସନ୍ତା 12 ତାରିଖରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ଲଟ୍ ବିକ୍ରି ପ୍ରକ୍ରିୟା ଜୋରଦାର ହୋଇଛି। ଅନ୍ୟପଟେ ତହସିଲଦାର, ଅମିନ ଏବଂ ସେସୁ ପକ୍ଷରୁ ବାଲିଯାତ୍ରା ଉପର ପଡ଼ିଆରେ ଜମି ମପା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଷ୍ଟଲ୍ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ପୁରୁଣା ବ୍ୟବସାୟୀଙ୍କ ପାଇଁ ପ୍ଲଟ୍ ଆବେଦନ ତାରିଖକୁ 2 ଦିନ ବଢ଼ାଯାଇ 30 ତାରିଖକୁ ଘୁଞ୍ଚାଯାଇଛି। ଗତ 23 ତାରିଖରୁ ପ୍ଲଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ 350 ଜଣଙ୍କ ଆବେଦନ ଗ୍ରହଣ ହୋଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଅଧିକରୁ ଅଧିକ ବ୍ୟବସାୟୀଙ୍କୁ ବାଲିଯାତ୍ରାରେ ଷ୍ଟଲ୍ ଦେବାକୁ ଏଥର ଆଉ ଅଧିକ 50 ଏକର ଜମି ବୃଦ୍ଧି କରାଯାଇଛି। ଚଳିତ ବର୍ଷ ବ୍ୟବସାୟୀଙ୍କ ପାଇଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ୟୁକୋ ବ୍ୟାଙ୍କର ଏକ ଶାଖା ବାଲିଯାତ୍ରା ପଡ଼ିଆ ପ୍ଲଟ୍ କେନ୍ଦ୍ରରେ ଖୋଲାଯାଇଛି। ହେଲେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିରେ କିଛି ବ୍ୟବସାୟୀ ଖୁସି ନାହାନ୍ତି। ସେମାନଙ୍କ କହିବା କଥା, ଅନଲାଇନ୍ ବ୍ୟବସ୍ଥା ସହିତ ଅଫଲାଇନ୍ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ପ୍ରଶାସନ ଏଇଟା ଗୋଟେ ପ୍ରଫିଟେବଲ୍ ବୋଲି ଭାବୁଛି, ଯେଉଁଠି ଗଭର୍ଣ୍ଣମେଣ୍ଟ ଏଠି ସପୋର୍ଟ କରିବା କଥା, ଗୋଟେ ଅର୍ଗାନାଇଜେସନ୍ ସପୋର୍ଟ ରହିବା କଥା ବ୍ୟବସାୟିକ ସହିତ ପ୍ରଶାସନର ସହଯୋଗରେ, କିନ୍ତୁ ଏଇଟା ସେଇଟା ଲାଗୁନି। ଏଇଟା ଗୋଟେ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ଭଳିଆ ଯେମିତି ମାନେ ରଖିଦେଉଛି। ପ୍ରତିବର୍ଷ ଆମେ ଯେଉଁଟା ଦେଖୁଛୁ ପ୍ରାଇସ୍ଟା ବଢ଼ି ବଢ଼ି ଯାଉଛି, ଏଇଟା ସେତିକି ପ୍ରଫିଟେବଲ୍ ଜିନିଷଟା ନୁହେଁ। ବହୁତ ଜଣ ଏଠି ଆପଣ ମାର୍କ କରିବେ ସର୍ଭେ ହିସାବରେ ପାଖାପାଖି କିଛି ନହେଲେ 25-30% ପିଲା ଛାଡ଼ିକି ଯାଉଛନ୍ତି, କାନ୍ଦିକି ଯାଉଛନ୍ତି।
ପର୍ଯ୍ୟନ୍ତ ପାଖାପାଖି 350, 350 ଆମର ପ୍ଲଟ୍ ଆବଣ୍ଟିତ ହେଇସାରିଲାଣି। ଆମର ଅଲରେଡ଼ି ଫିଲ୍ଡରେ ବର୍ତ୍ତମାନ ଯେଉଁମାନେ ପ୍ଲଟ୍ ନେଲେଣି ତାଙ୍କ ଡିମାର୍କେସନ୍ କାମ ମଧ୍ୟ ଏବେ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଚିନ୍ତା କରିଛୁ ଯେ 2 ଦିନ ଯେହେତୁ ବ୍ୟାଙ୍କ ବି ବନ୍ଦ ଥିଲା ଆଉ ଆମେ ଯେହେତୁ ଅନଲାଇନ୍କୁ ହିଁ ମୋଡ଼ ଅଫ୍ ଟ୍ରାଞ୍ଜାକ୍ସନ୍ କରିଛୁ, ତେଣୁ ଆମେ ଆଉ 2 ଦିନ ଏକ୍ସଟେଣ୍ଡ କରିବୁ, ଆସନ୍ତାକାଲି ଆଉ ପରଦିନ।